ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ହରିହରପୁର ପଞ୍ଚାୟତ ବି କଲୋନୀ ରାସ୍ତାରେ ଏକ କୋଇଲା ବୋଝେଇ ଟ୍ରକ୍ରେ ଧକ୍କା ହୋଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ଟେଣ୍ଟେଇ ବେରଣୀ ଗ୍ରାମର ସୁମନ୍ତ ଭୁତିଆ ବୋଲି ଜଣାପଡ଼ିଛି। ସେ NTPC railway line B colony ଗେଟ୍ଠାରେ ଗେଟ୍ମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ସେ ଡ୍ୟୁଟିରେ ଥିଲାବେଳେ କୌଣସି ଏକ କାମରେ ବାଇକ୍ ମାଧ୍ୟମରେ ଯାଉଥିବା ବେଳେ ତାଳଚେର ପାଖରୁ ଡେରଙ୍ଗ ଜିନ୍ଦଲ କମ୍ପାନୀକୁ ଯାଉଥିବା କୋଇଲା ବୋଝେଇ ଟ୍ରକ୍ ସୁମନ୍ତ ଭୁତିଆଙ୍କୁ ଚାପି ଦେଇଥିଲା, ଯାହାଫଳରେ ଚାଲିଯାଇଥିଲା ଜୀବନ। ସଡ଼କ ଦୁର୍ଘଟଣାରେ ଦିନକୁ ଦିନ କଣିହାଁ ଅଞ୍ଚଳରେ ଦୁର୍ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଏ ଦୁର୍ଘଟଣା ଦିନକୁ ଦିନ ବଢୁଥିବା ବେଳେ ଅନେକ ପରିବାରରେ ଦୁଃଖର ଲହରୀ ଖେଳିଯାଉଛି। ଏନେଇ ସମଲ ଥାନା ଏବଂ ଏନ୍ଟିପିସି ଥାନା ତଦନ୍ତ କରୁଥିବା ଜଣାପଡ଼ିଛି।
ସାର୍, ଏଇ ଯେଉଁ ଗାଡ଼ି ଯେଉଁ ସ୍ପିଡ଼ରେ ଚାଲୁଛି, ତାର ଲିମିଟଟା ଟିକେ ସାର୍ ଟିକେ କମ୍ ହୁଅନ୍ତା ବୋଲେ ଭଲ ହୁଅନ୍ତା। ଆକୁ ନେଇ କ'ଣ କହିବେ?
ଲିମିଟ୍ ତ ଏଥିରେ ଅଛି, କଣ୍ଟ୍ରୋଲ ଲିମିଟ୍ ଅଛି ଏଠି ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ଅଛି। ତ ସେ ତାକୁ କିଭଳି ଆମେ କାର୍ଯ୍ୟକାରୀ କରିପାରିବୁ ସେ ଦିଗରେ ଆମେ ଚିନ୍ତା କରିବୁ ଏବଂ ସେ କିଭଳି ଆଉ ଜନ ହାନି ନ ହେବ ଦୁର୍ଘଟଣାରେ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
ଏଇ ଯେଉଁ ଲୋକ ଆଜି ମୃତ୍ୟୁବରଣ କଲେ, ସେ ଏନ୍ଟିପିସିରେ କାର୍ଯ୍ୟରତ କର୍ମଚାରୀ ଥିଲେ, ତାଙ୍କ ପରିବାରକୁ କ'ଣ କ୍ଷତିପୂରଣ ମିଳିଲା?
କ୍ଷତିପୂରଣ ଜିନ୍ଦଲ ତରଫରୁ ଦିଆଯାଇଛି ଏବଂ ଯାହା ତାଙ୍କର ଅଛି ଗାଇଡ଼ଲାଇନ୍, ସେ ଅନୁସାରେ ତାଙ୍କର କ୍ଷତିପୂରଣ ଦିଆଯାଇଛି ଏବଂ ଏନ୍ଟିପିସି ତରଫରୁ ବର୍ତ୍ତମାନ କ୍ରିମେସନ୍ ପାଇଁ 1 ଲକ୍ଷ ଟଙ୍କା ଦିଆଯାଇଛି।
ଆମର ଏନ୍ଟିପିସି ପ୍ରୋଜେକ୍ଟରେ ଯେଉଁମାନେ ଠିକା ଶ୍ରମିକ କାମ କରନ୍ତି, ଆମର ୟୁନିୟନ୍ ହେଉଛି ତାଳଚେର ସୁପର ଥର୍ମାଲ ୱାର୍କର୍ସ ୟୁନିୟନ୍ ଏବଂ ଅନ୍ୟ ଯେଉଁ ୟୁନିୟନ୍ ମାନେ ମିଶିକି ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଗ୍ରିମେଣ୍ଟ ଅନୁସାରେ ଯଦି ଜଣେ ଠିକା ଶ୍ରମିକ ଅନ୍ ଡ୍ୟୁଟିରେ ଆକ୍ସିଡେଣ୍ଟରେ ମରେ, ତାହେଲେ ତାଙ୍କୁ 15 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ମିଳିବ। ତା ସହିତ ସେଇଦିନ ଆକ୍ସିଡେଣ୍ଟ ଦିନ 1 ଲାଖ ତାର କ୍ରିମେସନ୍ ପାଇଁ ଦିଆଯିବ ଏବଂ ବାକି ଯେଉଁ ଟଙ୍କା ଏଇ ବର୍ତ୍ତମାନ ଏଗ୍ରିମେଣ୍ଟ ଅନୁସାରେ 14 ଲକ୍ଷ, ତାର ଯେତେବେଳେ ଲିଗାଲ ହେୟାର ସବମିଟ୍ କରିବେ ବାକି ଟଙ୍କା ଦିଆଯିବ। ଏଇଟା ଆମର ଏଗ୍ରିମେଣ୍ଟ, ଏଇ ଚୁକ୍ତି ହେଇଛି ଏନ୍ଟିପିସି ସହିତ ଏବଂ ଏ ଚୁକ୍ତି ଅନୁସାରେ କରିବେ। ଏବଂ ଆଉ ଗୋଟେ ହେଇଛି ଯେ ତାର ପରିବାରରୁ ତା ପରିବାର ପ୍ରତିପୋଷଣ ପାଇଁ ଜଣେ ଲୋକ ତାର ସେ ନିଯୁକ୍ତି କଣ୍ଟ୍ରାକ୍ଟର ୱାର୍କର ଭାବରେ ପାଇବେ।
କିଏ ଯାଇକି ମେଡ଼ିକାଲରେ ପଡ଼ୁଛି, ନାହିଁ ତ କାହାର ଡେଥ୍ ହେଉଛି। ନାହିଁ ଏଠି ଲାଇନ୍ ବ୍ୟବସ୍ଥା ଅଛି, ନାହିଁ ଆମର ଏଠି CCTV camera ବ୍ୟବସ୍ଥା ଅଛି, ନା ଅନ୍ୟାନ୍ୟ କୌଣସି 20 କିଲୋମିଟରରେ ଯାହା ସହାୟତା ପାଇବା କଥା NTPC ଠାରୁ, ସେମିତି କିଛି ସେ ସୁଯୋଗ ଆମକୁ ଦେଇଛନ୍ତି। କେବଳ ଏଠି ମନମୁଖୀ ଶାସନ, ଗୁଣ୍ଡା ରାଜ ସମ୍ପୂର୍ଣ୍ଣ ଭାବରେ ଏଠି କରୁଛି ଆମର NTPC। ଜମି ନେଲା, ସବୁ ନେଲା। ତେଣ୍ଟେବେଣୀର ଗୋଟେ ପିଲା ଡେଥ୍ ହେଇଛି, ସିଏ ଏପର୍ଯ୍ୟନ୍ତ ମଧ୍ୟ ଆସିକି ଦେଖୁନାହାନ୍ତି ସେ ପିଲା କେମିତି ଡେଥ୍ ହେଇଛି, କ'ଣ ପାଇଁ ମରିଛି। ବି ତାଙ୍କ କମ୍ପାନୀରେ ସେ କାମ କରୁଥିଲେ।
କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।